ମୂଷା ଜାଳିଦେଲା କୋଟିଏ ଏବଂ କିଭଳି ଭାବରେ ମୂଷାଟିଏ କୋଟିଏ ଟଙ୍କାର ସମ୍ପତ୍ତି ଜାଳିଦେଲା, ଇଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ ଏଇଥିପାଇଁ କରିପାରେ। କିନ୍ତୁ ଯେଉଁ ଚିତ୍ରଗୁଡ଼ିକ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ସେଇଥିରୁ ଆପଣ ବୁଝିପାରିବେ। କାରଣ ଆମେ ଯେମିତି ଜାଣିଛେ ଯେ ପୌରାଣିକ କଥା ଯେ ଯେମିତି ମାନେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲାଗି ଲଙ୍କା ଜଳି ଯାଇଥିଲା, ତ ସେ ପ୍ରକାର ସ୍ଥିତି ଯଦିଓ ନୁହେଁ, କିନ୍ତୁ ମୂଷାଟି କେମିତି ଜାଳିଲା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଗୋଟିଏ ଛୋଟିଆ ମୂଷା କେମିତି କୋଟିଏ ଟଙ୍କାର ସମ୍ପତ୍ତିକୁ ଜାଳିଦେଲା। ଏବଂ ଏଇ ଚିତ୍ରଟିକୁ ଆପଣ ଅନୁଧ୍ୟାନ କରନ୍ତୁ, ଯେଉଁ ସିସିଟିଭି ଫୁଟେଜଟି ଜାତୀୟ ଗଣମାଧ୍ୟମରେ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି, ଯେଉଁ ସିସିଟିଭି ଫୁଟେଜକୁ ନେଇ ଏଇଠି ମୂଷାଟି ରହିଛି। ଏଇ ମୂଷାଟି କେମିତି ପୁରା ମାନେ ଅଞ୍ଚଳଟିକୁ ଅଗ୍ନିମୟ କରିଦେଲା, ପୁରା ନିଆଁ କେମିତି ଲାଗିଗଲା, ସ୍ୱାଭାବିକ ପ୍ରଶ୍ନ ଆସିବ। ଗୋଟିଏ ପରେ ଗୋଟିଏ ଯେଉଁ ସ୍ଲାଇଡ୍ ରହିଛି, ଚାରି ପାଞ୍ଚଟି ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି ଏବଂ ସେଇଥିରୁ ଆପଣ ଜାଣିପାରିବେ ଯେ ମୂଷାଟି କେମିତି ଜାଳିଦେଲା। ଏଇଠି ମୂଷାଟି ରହିଛି ଏବଂ ଇଏ ଗୋଟିଏ କାର୍ ସୋରୁମ୍ର ଯେଉଁଠି ଅଫିସର ଯେଉଁ କର୍ମଚାରୀମାନେ ବସନ୍ତି ଏବଂ ଯାହା ସୂଚନା ରହିଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ପର୍ବ ରହିଥିଲା ଏବଂ ସେଇଦିନ ଗୋଟିଏ ଦୀପ ଜଳାଯାଇଥିଲା ଏବଂ ଏଇ ଦୀପରୁ ଗୋଟେ ସଳିତା ବା ବଳିତା ସେଇଟା ନିଆଁ ମାନେ ସମସ୍ତେ ବନ୍ଦ କରିଦେଇ ଦୋକାନ ଚାଲିଗଲେ, ସୋରୁମ୍ ବନ୍ଦ କରି ଚାଲିଗଲେ ଏବଂ ଦୀପ ଜଳୁଥିବା ଅବସ୍ଥାରେ ଯେତେବେଳେ ମୂଷା ତାର ପରିବେଶରେ ପାଇଲା ଯେ କେହି କୁଆଡ଼େ ନାହାନ୍ତି, ସେତେବେଳେ ସେ ସଳିତାରୁ ଗୋଟିଏ ଟାଣି ନେଇ ଏମିତି ଚାଲିଲା ଏବଂ ଦେଖନ୍ତୁ ତା ମୁହଁରେ ସଳିତାଟି ଲାଖି ରହିଛି ଏବଂ ଏଇ ସଳିତାଟି ପରବର୍ତ୍ତୀ ପିକ୍ଚରରେ ଆପଣ ଦେଖିପାରିବେ ଯେ କିଭଳି ଭାବରେ ନିଆଁକୁ ବଢ଼େଇଛି। ଅର୍ଥାତ୍ ଏଇ ସଳିତାଟିକୁ ସେ ଯେତେବେଳେ ତଳେ ପକାଇଦେଲା, ତାପରେ ନିଆଁ ବଢ଼ିଗଲା। ପ୍ରାଥମିକ ପର୍ଯ୍ୟାୟରେ ଯାହା ଅନୁଧ୍ୟାନ କରାଯାଇଥିଲା, କୁହାଯାଉଥିଲା ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଜଳିଛି। କିନ୍ତୁ ପରେ ଯେତେବେଳେ ଗୋଟେ ନିରପେକ୍ଷ ସଂସ୍ଥା ୟାକୁ ତଦନ୍ତ କରିଲେ, ପୁରା ତଥ୍ୟ ଅନାଲୋଚିତ ଏଇଥିପାଇଁ ହେଲା ଯେ ଯେହେତୁ ସିସିଟିଭି ଫୁଟେଜକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କଲେ। ଏଇଥିରୁ ଗୋଟିଏ ବାର୍ତ୍ତା ଆମେ ବୋଧହୁଏ ଦେବାକୁ ଚାହିଁବା ଯେ ଦର୍ଶକଙ୍କୁ ଯେ ଯେକୌଣସି ସୋରୁମ୍ ହେଉନା କାହିଁକି, ଦୋକାନ ବଜାର ଯେଉଁଠି ଆମେ ଦେଖୁଛେ ଧର୍ମୀୟ ଭାବନା ଦୃଷ୍ଟିକୋଣରୁ ଦୀପଟିଏ ଜାଳୁଛେ, କିନ୍ତୁ ତାକୁ ଅନଆଟେଣ୍ଡେଡ୍ ଛାଡ଼ି ଦେଇ ଯାଉଛେ। ତେଣୁ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁତ ସେଠୀ, ସ୍ୱାଗତ କରିବେ ଆଲୋଚନାକୁ। ଏଇ ଚିତ୍ରରୁ ଅନ୍ତତଃ ପକ୍ଷେ ନିଶ୍ଚୟ ଯେହେତୁ ଚିଫ୍ ଫାୟାର ଅଫିସର ହିସାବରେ ଆପଣ କିଛି ବାର୍ତ୍ତା ଦେବାକୁ ଚାହୁଁଥିବେ ଯେ ଯେଉଁଠି କୌଣସି ବି ଦୀପ ଜଳୁନା କାହିଁକି, ମାନେ ଯଦି ତାକୁ ଆମେ ଦୀପ ହଉ ଧୂପ ହଉ, ଯଦି ଅନଆଟେଣ୍ଡେଡ୍ ଅର୍ଥାତ୍ ଆମେ ତା ପାଖରେ କେହି ନାହିଁ, ତାହେଲେ କିଛି ବି ଅଘଟଣ ଘଟିପାରେ। ତାର ଇଏ ଜ୍ୱଳନ୍ତ ଦୃଷ୍ଟାନ୍ତ।
ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ। ବହୁତ ସମୟରେ ଆମର ଅସାବଧାନତା ଯୋଗୁଁ ବିଭିନ୍ନ ସମୟରେ ନିଆଁ ଲାଗିଥାଏ। କାରଣ ଆପଣଙ୍କର ଆମେ ଜାଣିଥାଏ, ଯେତେବେଳେ ହାର୍ଭେଷ୍ଟିଂ ସିଜନ, ଯେତେବେଳେ ଆମର ଧାନ ଜମିରୁ କଟା ହେଇକିରି ଆସିକିରି କ୍ଷେତରେ ଥାଏ ବା ପାଳଗଦା, ଧାନ ଅମଳ ପରେ ପାଳଗଦା ବା ନଡା ଥାଏ, ଆମେ ସାଧାରଣତଃ ମାର୍ଗଶିର, ପୌଷ, ମାଘ ଏଇ ଯୋଉ 3 ମାସରେ ଆମେ କଣ କରେ, ଲକ୍ଷ୍ମୀ ପୂଜା ହୁଏ। ପ୍ରାୟ ସମସ୍ତଙ୍କ ପାଖରେ ଲକ୍ଷ୍ମୀ ପୂଜା ହୁଏ ଏବଂ ସମସ୍ତେ ଖଡା ନିଜ ନିଜ ଯୋଉ ଖଳା ବାଡି ତାକୁ କୁହନ୍ତି, ଖଳା ବାଡିରେ ବି ଦୀପ ଲଗାନ୍ତି। ଏବଂ ବେଳେ ବେଳେ କାଉ କଣ କରେ, ସେ ଦୀପର ଯୋଉ ସଳିତାକୁ ନେଇକିରି ବେଳେ ବେଳେ ଆମର ଧାନ ଗଦା ଉପରେ ରଖିଦିଏ, ଯୋଉଥିପାଇଁ କି ଧାନ ଗଦାରେ ନିଆଁ ଲାଗିଥାଏ। ବେଳେ ବେଳେ ଚାଳର ମଥାନ ଉପରେ, କାରଣ ସେତେବେଳେ ବହୁତ ଚାଳ ଘର ଥିଲା, ଚାଳର ମଥାନ ଉପରେ ବି କାଉ ରଖିଥାଏ, ଯୋଉଥିପାଇଁ କି ନିଆଁ ଲାଗିଥାଏ। ତେଣୁ ଏଇଟା ଦେଖନ୍ତୁ, କେତେ ଗୋଟେ ଜିନିଷ ଆମ ଅଜାଣତରେ ଜଣେ ମାନେ ଅଜାଣତରେ ହେଇଥାଏ, କେତେବେଳେ ଆମେ ଜାଣିକିରି ବି ସେ ଭୁଲ କରିଥାଉ। ତେଣୁ ଏଇ ଯୋଉ ଆପଣ କହିଲେ ମୂଷାଟି, ପ୍ରଥମେ ତ ନିଶ୍ଚିତ ଭାବେ ଯେତେବେଳେ ଫାୟାର ଅଫିସର, ଯେତେବେଳେ ଫାୟାର ସର୍ଭିସ ଟିମ୍ ଯେତେବେଳେ ନିଆଁ ଲିଭେଇଥିବ, ସେ ନିଶ୍ଚିତ ଭାବେ ପ୍ରଥମେ ତାକୁ କହିଥିବ ଯେ ସର୍ଟ ସର୍କିଟ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ପରେ ବର୍ତ୍ତମାନ ଜଣା ପଡୁଛି ଯେ ଗୋଟେ ମୂଷା ବଳିତା ଟିକେ ଟାଣି ନେଇଛି ଏବଂ ଯେକୌଣସି
ମାନେ ସେ ଖାଦ୍ୟ ଲୋଭରେ ବା ଖାଦ୍ୟ ଅନ୍ୱେଷଣରେ ଯେମିତି ସଳିତା ସହିତ ଆମେ ଦେଖୁ ଯେ ଘିଅ ଲାଗିଥାଏ, ସେଇଥିପାଇଁ ସେ ତାକୁ ଟାଣି ନେଇଯାଇଥିବ ଏବଂ ତାପରେ ଯେତେବେଳେ ଗରମ ଲାଗିଥିବ ସେ ତାକୁ ଛାଡ଼ି ଦେଇଥିବ। ଇଏ ତା ପାଇଁ ସ୍ୱାଭାବିକ ହେଇପାରେ। କିନ୍ତୁ ଏଇ ଗୋଟିଏ ଛୋଟିଆ ମୂଷା ଏବଂ ଏଠି ମୂଷା ପାଇଁ ନୁହେଁ, ବରଂ ଆମେ କହିପାରିବା ଯେ ଅସାବଧାନତା ଯୋଗୁଁ, ମାନେ ଆମେ ସ୍ୱାଭାବିକ ଭାବରେ ଅନେକ ସମୟରେ ଆମେ ଦେଖୁଛେ ଯେ ଦୋକାନ ବଜାର ଯେତେବେଳେ କେହି ବି ବନ୍ଦ କରୁଛନ୍ତି, ହଁ ଧୂପକାଠି ମଝିରେ ରହିଛି କିଛି ଅସୁବିଧା ନାହିଁ, ବା ଠାକୁରଙ୍କ ନିକଟରେ ରହିଛି କିଛି ଅସୁବିଧା ନାହିଁ, ବା ଏମିତି ବି ଚିନ୍ତା ବି ଲୋକ କରନ୍ତି ଯେ ଯେହେତୁ ଠାକୁରଙ୍କ ନିକଟରେ, ଭଗବାନଙ୍କ ନିକଟରେ ରହିଛି, ଯେହେତୁ ଅନେକ ସମୟରେ ଆମେ ଭାବୁ ଯେ ଭଗବାନ ହିଁ ଭରସା, ତେଣୁ ସେଇ ଅସାବଧାନତା ହିଁ ତାଙ୍କ ପାଇଁ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିଥାଏ।
ନିଶ୍ଚିତ ଭାବେ ଆମର ନିଜର ଅସାବଧାନତା ଯୋଗୁଁ ହିଁ ଅଗ୍ନିକାଣ୍ଡ ବହୁତ ସମୟରେ ଘଟିଥାଏ।
ଆମେ ମୁଁ ଯୋଉଟା କହିଲି, ବେଳେବେଳେ ଆମେ କାଚ ଯୋଉ ଭଙ୍ଗା କାଚ ଘରର ପଛପଟେ ପକେଇ ଦେଇଥାଏ ଏବଂ ଘରର ଭଙ୍ଗା କାଚରୁ ସୂର୍ଯ୍ୟ କିରଣ ଯାଇକରି ଚାଳର ମଥାନ ଉପରେ ପଡିବା ପରେ ସେଠି ଆପଣଙ୍କର ନିଆଁ ଲାଗିଥାଏ ଏବଂ ଲୋକ କହନ୍ତି, ନାଇଁ ନାଇଁ, ଏଇଟା ଗୋଟେ ଭୌତିକ କାଣ୍ଡ। ତେଣୁ ଏଇସବୁ ବିଭିନ୍ନ କାରଣ ଯୋଗୁଁ ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟିଥାଏ। ବେଳେ ଆପଣ ଆଗରୁ ଲୋକୋମୋଟିଭ ଇଞ୍ଜିନ ଥିଲା, ଲୋକୋମୋଟିଭ ଇଞ୍ଜିନର ସ୍ପାର୍କ ଯାଇକି ଚାଳ ଉପରେ ପଡିକି ଲାଗୁଥିଲା। ତେଣୁ ଆମେ ଜାଣୁଛେ ଯେ ଅଧିକା ଲୋଡ ଦେଲେ, ଆମେ ଗୋଟେ ତାରରେ ଅଧିକା ଲୋଡ ଦେଲେ ଯେକୌଣସି ଜାଗାରେ ଗୋଟେ ରାପଚର ହବ, ସର୍ଟ ସର୍କିଟ ହବ। କିନ୍ତୁ ଆମେ ଦେଖୁଛୁ ଯେ ତା ତଳେ ଆମେ ସୁଇଚ ତଳେ, ସୁଇଚ ବୋର୍ଡ ତଳେ ଆମେ ରଖିଥିବା ଖାତା, କାଗଜ, କଲମ ବା ଯେକୌଣସି କମ୍ବଷ୍ଟିବଲ ମ୍ୟାଟେରିଆଲ ଥାଏ, ସେଥିପାଇଁ ବହୁତ ସମୟରେ ନିଆଁ ଲାଗିଥାଏ। ଆଉ କେତେ ଗୁଡେ ଜିନିଷ ଆପଣଙ୍କର ଆମର ଅସାବଧାନତା ଲାଗିଥାଏ, କେତେବେଳେ ଆମେ ନିଜର ଜାଣିଥିଲେ ବି ତାକୁ ଏତେଟା ଧ୍ୟାନ ଦେଇନଥାଉ, ସେଥିପାଇଁ ବି ଅଗ୍ନିକାଣ୍ଡ ଘଟିଥାଏ। ତେଣୁ ଅଗ୍ନିକାଣ୍ଡ ଘଟିବାର ବହୁତ ଗୁଡ଼ିଏ କାରଣ ଅଛି, ବହୁତ ଗୁଡ଼ିଏ କଜେସ୍ ଅଛି। ତା ଭିତରୁ ଇଏ ଗୋଟେ କଜ ଯୋଉଥିପାଇଁ କି ଅଗ୍ନିକାଣ୍ଡ ଘଟି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ନିର୍ଦ୍ଦିଷ୍ଟ ବାର୍ତ୍ତାଟି ଆମେ ଏଠି ଦେବାକୁ ଚାହୁଁଥିଲୁ ଯେ ଯେଉଁଭଳି ଭାବରେ ମୂଷା ଯୋଗୁଁ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଛାରଖାର ହେଇଗଲା, କାର୍ ସୋରୁମ୍ରେ ଯେଉଁ ପ୍ରକାରର ନିଆଁଟି ଲାଗିଲା ଏବଂ ତଥ୍ୟ ଅନୁଧ୍ୟାନ କରିବା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଘଟଣାଟି ଯେଉଁଭଳି ଭାବରେ ପ୍ରାଥମିକ ଭାବରେ କୁହାଯାଉଥିଲା ବୋଧହୁଏ ସର୍ଟ ସର୍କିଟ୍ ଯୋଗୁଁ ହୋଇଛି, କିନ୍ତୁ ପ୍ରକୃତ ପକ୍ଷେ ସର୍ଟ ସର୍କିଟ୍ ନୁହେଁ। ମୂଷାଟି ଯେଉଁ ପ୍ରକାର ଆମେ ଦେଖୁଥିଲେ ଯେ ମୂଷା ଯୋଗୁଁ ନିଆଁ ଲାଗିଛି ବୋଲି ଆମେ ଯଦିଓ ଶୀର୍ଷକ ରଖିଛେ, କିନ୍ତୁ ୟାର ମୂଳ କାରଣ ହେଉଛି ଅସାବଧାନତା ବା ଆମ ମନରେ ଯେଉଁ ପ୍ରକାରର ଅନେକ ସମୟ ଆମେ ଭାବୁଛେ ସ୍ୱାଭାବିକ ଭାବରେ ଆମେ ଗୋଟେ ଘଟଣାକ୍ରମକୁ ଦେଖୁଛେ, କିନ୍ତୁ ତାହା ସ୍ୱାଭାବିକ ନଥାଏ, ତା ପଛରେ ଆଉ କିଛି ଅଘଟଣ ବି ଘଟିପାରେ। ସେ ପ୍ରକାରର ମାନେ ସୁଯୋଗ ଆମେ ସୃଷ୍ଟି ନିଜେ ହିଁ କରିଥାଉ ଏବଂ ସେ ପ୍ରକାର ସୁଯୋଗ ଆମେ ସୃଷ୍ଟି କରିବା ନାହିଁ, ଇଏ ରହୁଛି ବାର୍ତ୍ତା। ଏବଂ ସେଇଥିପାଇଁ ହିଁ ଏହି ପ୍ରସଙ୍ଗଟି ଆମେ ଆଜି ସ୍ଥାନିତ କରିଥିଲୁ ଯେ ଯେଉଁଠି ବି ଗୋଟେ ବନ୍ଦ କୋଠରୀରେ ବା ଆପଣ ଯଦି ଶିକ୍ଷାନୁଷ୍ଠାନ ହେଉ ବା କୌଣସି ଦୋକାନ ବଜାର ଆପଣ ବନ୍ଦ କରି ଯାଉଛନ୍ତି, ତାହେଲେ କୌଣସି ବି ଜ୍ୱଳନଶୀଳ ପଦାର୍ଥକୁ ଆପଣ ତାରି ଭିତରେ ଖୋଲା ଭାବରେ ଛାଡ଼ି ଦେଇଯିବା ଉଚିତ ନୁହେଁ, କାରଣ ସେଠୁ କିଛି ବି ଅଘଟଣ ଘଟିପାରେ ଏବଂ ସେଥିରେ ଆପଣଙ୍କର ହିଁ କ୍ଷତି ହେବ। ସେଥିପାଇଁ ଆପଣ ନିଜେ ସତର୍କ ହେବା ନିହାତି ଆବଶ୍ୟକ।